ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଗୋଟିଏ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଲାଉ ରାଇ ପ୍ରସ୍ତୁତ କରିବା। ଲାଉ ତ ବହୁତ ହେଲ୍ଦି ପରିବାଟିଏ। ସେଥିରେ ଅତି ସିମ୍ପଲ୍ ୱେରେ ଆମେ ଲାଉ ରାଇ ପ୍ରସ୍ତୁତ କରିବା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ। ଲାଉ ଲୋ କ୍ୟାଲୋରି ଅଟେ, ସେଥିପାଇଁ ୱେଟ୍ ଲସ୍ କରିବାରେ ହେଲ୍ପ କରେ। ରୋଗୀମାନଙ୍କ ପାଇଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ତଥା ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟକର। ଏହି ରେସିପିଟି ଅତି ସହଜ ପ୍ରଣାଳୀରେ ଆଉ ଅତି କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରି ଆପଣମାନେ କରିପାରିବେ। ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ଆପଣମାନେ ପ୍ରସ୍ତୁତ କରି ଦେଖନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆସନ୍ତୁ ତାହେଲେ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ପ୍ରଥମେ ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଲାଉ ନେଇଛି। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଏଇଭଳି ଭାବରେ ଛୋଟ ଛୋଟ କାଟି ରଖିଛି। ଏଇଠି ମୁଁ ହାଫ୍ କପ୍ ବଡ଼ି ନେଇଛି, ହାଫ୍ କପ୍ ଧନିଆ ପତ୍ର କାଟି ରଖିଛି, ହାଫ୍ କପ୍ ନଡ଼ିଆ କୋରା ନେଇଛି। ଗ୍ରାଇଣ୍ଡ କରିବା ପାଇଁ 4 ଚାମଚ ସୋରିଷ, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା ନେଇଛି, 2ଟି ଟମାଟୋ କାଟି ରଖିଛି, କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ପ୍ରଥମେ ଆମେ ସୋରିଷ, ଜିରା, ଲଙ୍କା ଆଉ 2 ଚାମଚ ନଡ଼ିଆକୁ ମିଶାଇ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଭଲରେ ଫାଇନ୍ କରି ତାକୁ ଗ୍ରାଇଣ୍ଡ କରିନେବା। ଏବେ କରେଇ ଗରମ କରି ସେଇଥିରେ 1 ଚାମଚ ସୋରିଷ ତେଲ ଦେବା। ତେଲ ଭଲରେ ଗରମ ହେଇଗଲେ ସେଇଥିରେ ଆମେ ରଖିଥିବା ବଡ଼ିକୁ ପକାଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଭଲ ଭାବରେ ଲାଲ ହେବା ଯାଏଁ ତାକୁ ଭାଜି ନେବା। ବର୍ତ୍ତମାନ ପୁରା ଲାଲ ଲାଲ ହେଇ ଆସିଲା, ତାକୁ କାଢ଼ି ନେବା ଗୋଟିଏ ପ୍ଲେଟ୍କୁ। ଏବେ ପୁଣି କରେଇରେ 3 ଚାମଚ, 2ରୁ 3 ଚାମଚ ତେଲ ଆମେ ଦେବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଗୋଟିଏ ଶୁଖିଲା ଲଙ୍କା ଛିଣ୍ଡାଇ ପକାଇବା 2 ଖଣ୍ଡ କରି। ଆପଣ ଇଚ୍ଛା କଲେ ଅଧିକା ଲଙ୍କା ବି ପକାଇ ପାରିବେ। ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା ଆଉ ହାଫ୍ ଚାମଚ ସୋରିଷ ଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ବହୁତ ବେଶୀ ଫୁଟଣ ଦେଲେ ପିତା ପିତା ଲାଗିବ ମେଥି ଗୁଡ଼ିକ, ସେଥିପାଇଁ ହାଫ୍ ଚାମଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ ଦେଇଦେବେ। ବର୍ତ୍ତମାନ ସେଥିରେ ଭୁର୍ସୁଙ୍ଗା ପତ୍ରକୁ ଦେଇଦେବା। ତାପରେ କାଟି ରଖିଥିବା ଟମାଟୋକୁ ପକାଇ ଦେବା। ଟମାଟୋକୁ କିଛି ସମୟ ଆମେ ସଫ୍ଟ ହେବା ଯାଏଁ ଭାଜି ନେବା। ଟମାଟୋ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ କାଟି ରଖିଥିବା ଲାଉକୁ ପକାଇଦେବା। ଲାଉକୁ ପକାଇ ତାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ଫ୍ରାଏ କରିବା। ଲାଉରୁ ବହୁତ ପାଣି ବାହାରେ, ସେଥିପାଇଁ ତାକୁ କଭର୍ କରି ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଲାଉ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ଭଲ ଭାବରେ ତାକୁ ଓଲଟ ପାଲଟ କରି କଭର୍ କରି କରି ସିଝିବା ଯାଏଁ ତାକୁ ଆମେ ଭାଜିବା। ଏଥିପାଇଁ 2ରୁ 3 ମିନିଟ୍ ଲାଗିବ। ତାକୁ କଭର୍ କରି କରି ମଝିରେ ମଝିରେ ଓଲଟାଇ ଦେଉଥିବେ। ଲାଉ ଅଲମୋଷ୍ଟ ସିଝି ଆସିଲାଣି। ତାକୁ ଟିକେ ଆପଣ ଚାପି ଦେଖିବେ। ଲାଉ ସିଝି ଆସିଲେ ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ନଡ଼ିଆ ଆଉ ସୋରିଷ, ଜିରା, ଲଙ୍କାର ପେଷ୍ଟକୁ ଦେଇଦେବା।
ଆଉ ଅଳ୍ପ ଟିକେ ପାଣି ଆମେ ଦେଇଦେବା, ହାଫ୍ କପ୍ ପାଣି। ଏଇଟା ଶୁଖିଲା ଶୁଖିଲା ରହିବ, ସେଥିପାଇଁ ବେଶୀ ପାଣି ଦେବାନି। ବର୍ତ୍ତମାନ ତାକୁ କଭର୍ କରି 1ରୁ 2 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସୋରିଷ ବଟା ଭଲ ଭାବରେ ଲାଉ ସାଙ୍ଗରେ ମିଶିଗଲେ ସେଥିରେ ଆମେ ହାଫ୍ ଚାମଚ ଚିନି ଦେବା। ଭାଜି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇ ତାକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଅଛି, ବଡ଼ି ସେସବୁ ପାଣିକୁ ଟାଣି ନେବ। ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ସେଥିରେ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆ ପକାଇଲେ ରାଇ ବହୁତ ଟେଷ୍ଟି ଲାଗେ। ତାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ତାକୁ ଗୋଳେଇ ଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ହେଇ ଆସିଲାଣି। କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଲମୋଷ୍ଟ ହେଇ ଆସିଲାଣି। କିଛି ସମୟ ରହିଗଲେ ବଡ଼ି ସବୁ ପାଣିକୁ ଟାଣି ନେବ। ଏଇ ଲାଉ ରାଇକୁ ଆପଣମାନେ ପୂଜା, ବ୍ରତ, ଭଲ ବାରରେ କରିପାରିବେ, କାହିଁକିନା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ଠିକ୍ ଏହିପରି ଭାବରେ ପାଣି କଖାରୁରେ ମଧ୍ୟ ଆପଣମାନେ ରାଇ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ ଆମେ ଫୁଟେଇଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ତାକୁ କଭର୍ କରିଦେବା। ରେଡ଼ି ହେଇଗଲା ଆମର ଲାଉ ରାଇ। ତାକୁ ଆମେ ସର୍ଭିଂ ଡିଶ୍କୁ କାଢ଼ି ନେବା। ବର୍ତ୍ତମାନ ଗରମ ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ।